ସ୍ମୃତି ଆପଣ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁଙ୍କ ପାଖରେ ବି ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଜି ତ ବହୁତ ଜୋର ଖରା ହେଉଛି। ଯାହା ହଉ, କାଲି ଦିନମାନ ବର୍ଷା ହେଇଥିଲା, ଆଜି ଟିକେ ଖରା ହେଉଛି। ତ ଏବେ ସକାଳୁ ମୋର ଅଲରେଡ଼ି ସବୁ କାମ ସରିଲାଣି। ସେ ବି ବହୁତ କଷ୍ଟରେ ସରିଛି, କାହିଁକିନା ବ୍ୟାକବୋନ୍ ପେନ୍ ପ୍ଲସ୍ ହାତର ପେନ୍, ମାନେ ହାତ ଏଇଠିକିନା ଗୋଟେ ମାନେ କ'ଣଟେ ମୁଁ ଜାଣିପାରୁନି। ଯଦିଓ ମେଡ଼ିକାଲ ସେଥିପାଇଁ ବି ଏବେ ବାହାରିଲୁଣି। ସକାଳୁ ଇଏ ବି ରେଡ଼ି ହେଇସାରିଲେଣି। ବାକି ଖାଇବା ପିଇବା କିଛି ହେଇନି, କାହିଁକିନା ମୁଁ ଆଜି ସକାଳୁ କରି ବି ପାରୁନି। ହାତ ଏମିତି ଟେକିବାକୁ ବି ବହୁତ କଷ୍ଟକର ହେଇପଡ଼ୁଛି। ସେଥିଲାଗି ଆମେ ଏବେ ମେଡ଼ିକାଲ ଚାଲିଲୁ। ମେଡ଼ିକାଲରୁ ଆସି ପହଞ୍ଚିଲି, ମାନେ ଆସି ପହଞ୍ଚିଲି ଅଧଘଣ୍ଟା ହେଲାଣି। ମୋ ଝିଅ ଏତେ ନଟଙ୍କି ଯେ କହିବାର କଥା ନାହିଁ, ମୁଣ୍ଡ ଖରାପ କରିସାରିଲାଣି ପୁରା। ଶୋଇବ ବୋଲିକି ସକାଳୁ ନିଦ ଲାଗିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶୋଇନଥିଲା। କୁଆଡ଼େ ଯାଉଛ? କୁଆଡ଼େ ସୁନା? ଆ ପଳେଇଆ ମାମା, ଆ ପଳେଇ ମାଟା ପଳେଇ ଆସେ। ଆ ଏବେ ତଳୁ ବୁଲିବାଲି ଆସିଲୁ, ଝିଅ ବି ଆସିଲାଣି। ତ ଏବେ ଯାଉଛି ଟିକେ ମ୍ୟାଗି ବନେଇବି। ମୋ ପତିଦେବଙ୍କର ଆଜି ଇଚ୍ଛା ହେଇଛି ମ୍ୟାଗି ଖାଇବାକୁ, ତ ମୁଁ ଚାଲିଲି ଏବେ ଟିକେ ମ୍ୟାଗି ବନେଇବାକୁ। ମୋ ମ୍ୟାଗି ରେଡ଼ି ହେଇଗଲା।
क्या होता है, कभी कभार ना मैं रेडियो पे भी सुनता हूँ।
ନିଅ। ଘରର ସବୁ କାମ ସରିଗଲା। ରାତିରେ ପିଠା ହିଁ କରିବି। ଆଣ ବି ଗୋଳେଇକି ରଖିଦେଲି, କାହିଁକି ତାଙ୍କର ପିଠା ଖାଇବେ। ଆଣ ବି ଗୋଳେଇ ରଖିଦେଲି। ଖରାବେଳର ତ କିଛି ନାହିଁ, ଆଳୁ ଆଉ କିଛି ଥିଲା, ତାକୁ ଟିକେ ଖାଲି ପିଠା କରିବି, ଅଳ୍ପ ଟିକେ କଷିଦେବି, ତ ଆଙ୍କର ବି ହେଇଯିବ। ଏବେ ଆଉ କିଛି କାମ ନାହିଁ, ଏବେ ସବୁ କାମ ସରିଗଲା। ମୁଁ ଏବେ ଚାଲିଲି, ମୋ ଝିଅକୁ ଟିକେ ଖୁଆଇଦେବି। ଖୁଆଇ ପିଆଇ ତାକୁ ଶୋଇବାକୁ ପଡ଼ିବ। ଶୋଇବନି ତ ସେ, ମୁଁ ଜାଣିଛି ଶୋଇବନି, ଫିର୍ ବି ନ ଖାଇଲେ ଖାଲି ଗେରେ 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 ହେବ। ତ ଖୋଇ ପିଆଇ ଦେଲେ ମୋର ଗୋଟେ ଚିନ୍ତା ଗଲା। ତାକୁ ତ ଖୋଇବା ଟା ଏଇନା ଘଣ୍ଟେ ପଳେଇବ, ତାପରକୁ ସେତିକି ବେଳକୁ ଆମର ଖାଇବା ଟାଇମ୍ ବି ହେଇଯାଇଥିବ। ତ ସେତେବେଳକୁ ସେଥିପାଇଁ ଖାଇଦେବୁ। ତ ଏବେ ମୁଁ ଚାଲିଲି ମୋର କାମ କରିବାକୁ, ମୋର ମାନେ ଝିଅକୁ ଖୋଇଦେବାକୁ। ଆଉ ତେବେ ଆଜିର ଦିନଟି ମୋର ବହୁତ ଭଲରେ କଟିଛି। ଆପଣଙ୍କ ଦିନ କେମିତି କଟିଛି, ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ। ଓ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସମସ୍ତଙ୍କୁ ମୋ ତରଫରୁ bye bye, good night, tata, ଜୟ ଜଗନ୍ନାଥ।